ସମୁଦ୍ର ମଧ୍ୟରୁ ମିଳିଥିବା ଯୁବକଙ୍କୁ ପାରାଦୀପ ମେରାଇନ ପୁଲିସକୁ ହସ୍ତାନ୍ତର କରିଛନ୍ତି ମତ୍ସ୍ୟଜୀବୀ। ଗୁରୁବାର ବିଳମ୍ବିତ ରାତିରେ ସମୁଦ୍ର ଉପକୂଳରୁ 71 ନଟିକାଲ ମାଇଲ ଦୂରରେ ମାଛ ଧରିବାକୁ ଯାଇଥିବା ଓମ୍ ନମଃ ଶିବାୟ ଟ୍ରଲରଟି ଲଙ୍ଗର କରିଥିବା ବେଳେ ସମ୍ପୃକ୍ତ ଯୁବକ ଜଣକ ଟ୍ରଲର ଉପରକୁ ଚଢ଼ି ଯାଇଥିଲେ। ଟ୍ରଲରରେ ଥିବା କର୍ମଚାରୀମାନେ ଅଜଣା ବ୍ୟକ୍ତିଙ୍କୁ ଦେଖି ଭୟଭୀତ ହେବା ସହ ପୁଲିସକୁ ଖବର ଦେଇଥିବା ଓ ପୁଲିସ ନିର୍ଦ୍ଦେଶରେ ତାଙ୍କୁ ପାରାଦୀପ ଆଣି ମେରାଇନ ପୁଲିସକୁ ହସ୍ତାନ୍ତର କରିଛନ୍ତି।
ପ୍ରହ୍ଲାଦ ଦାସ। ଆମେ ବାହାରେ ଜାଲ ଟାଣୁଥିଲୁ। ସଞ୍ଜବେଳେ ଆସିକିରି ଗୋଟେ ହଲ୍ ପକେଇ ରାତି 10ଟା ବେଳେ ଜାଲ ଉଠେଇଲୁ। ଆକର ପକେଇ ଜାଲ ଉଠେଇ ମୁଁ ଆଙ୍କର ପକେଇଥିଲି, ମୋ ପଛକୁ ଅଜୟ ଅଞ୍ଜନୀୟ ବୋଟ ସେ ଆଙ୍କର ପକେଇଥିଲା। 2ଟା, 11ଟା, 12:30 ଶୋଇନୁ ଆମେ। 2ଟା 2:30 ଟାଇମ୍ ଆମର ଜଣେ ଷ୍ଟାଫ୍ ଥିଲା ଉଠିବାକୁ, ଜଣେ ଆସି ଶୋଇଛି ନଙ୍ଗଳା ମଙ୍ଗଳା ହେଇକିରି। ସେ ହାଉଳି ଖାଇକିରି ଉଠି ଡାକିଲେ ମୋତେ, ଦେଖିବାନି ବୋଟ୍ରେ କିଏ ଆସି ଶୋଇଛି ନଙ୍ଗଳା ମଙ୍ଗଳା ହେଇକିରି। ଆମେ ଯାଇକି ପଚାରିବାକୁ ସେ, ମୁଁ କେଉଁଠୁ ଆଇଲୁ, କେଁ ବାଟ ଉଠିଲୁ? କହିଲେ ମୁଁ ଆଙ୍କର ଶିର ଓଳି ଓଳି ଆସି ଟାୟାର ଦେଇ ଉଠିଲି। ଆମେ କେମିତି ଆଇଲୁ, କେଉଁଠୁ ଖସିଲୁ? ଆଉ ସେ କିଛି କହିପାରିଲାନି। ମାନେ ଖାଇଛୁ ନା? କହିଲା ନା, ଖାଇନି। ତାକୁ ଭାତ ପଖାଳ ହେଇଥିଲା, ପଖାଳ ଆଚାର ଟିକେ, ପିଆଜ ଖଣ୍ଡେ ତାକୁ ଦେନୁ, ସେ ଖାଇଲା। ସେ ତ ହିନ୍ଦୀ କହୁଛି, ମୋ ଘର ହେଉଛି ଝାଡ଼ଖଣ୍ଡ। ଆମର ସେ ତେଲୁଗୁ ଲୋକ ଭଳିଆ ଦେଖାହେଉଛି। ପଡ଼ିଲା କେମିତି ସେ କଥା ଆମେ ଜାଣିନୁ। ସେ କହିବାକୁ କିଛି କହୁନି କେମିତି ପଡ଼ିଲା। ଆମେ ଜାଣିଛୁ ସେ କେଉଁଠି ପୁରୀରେ କେଉଁଠି ଯାଇଥିଲା ବୁଲିବା ବୁଲି ଖସିଯାଇଛି। ସେ ମତ୍ସ୍ୟଜୀବୀ କି କ'ଣ ଆମେ ଜାଣିବୁ କେମିତି? ସେ ବୋଟ ଆମେ ସାଙ୍ଗ ଯିଏ ବୋଟ ଥିଲେ ତାଙ୍କୁ ଜଣେଇଥିନୁ, ବାବୁଙ୍କୁ ଫୋନ୍ କନୁ, ନେଟୱାର୍କ ରାତିରେ ଆଇଲାନି। ସକାଳୁ 9ଟା 10ଟାର ନେଟୱାର୍କ ଆଇଲା, ଫୋନ୍ କରୁ ବାବୁ। ଓଡ଼ିଆ ଖଣ୍ଡି ଓଡ଼ିଆ କଥା କହୁଛି ନା ତ କିଛି କହୁନି। ତା ଫୋନ୍ ନମ୍ବର ମାଗିବାକୁ କହୁଛି, ମୁଁ ଫୋନ୍ ନମ୍ବର ଜାଣିନି। ତାକୁ ତ ଗୋଟେ ATM card ମିଳିଛି, ତା ସେ ଦିଆହେଇଛି, ତାକୁ ନେଇଗଲେ।
ସମ୍ପୃକ୍ତ ଯୁବକଙ୍କୁ ପୁଲିସ ପ୍ରଥମେ ଅଠରବାଙ୍କି ମେଡିକାଲକୁ ନେଇ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପରେ ମେରାଇନ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଯୁବକ ଜଣକ ଝାଡ଼ଖଣ୍ଡ ଅଞ୍ଚଳର କୁଶ ତିର୍କି ଓରାମା ବୋଲି କହୁଥିବା ବେଳେ ସେ ବିଭିନ୍ନ ସମୟରେ ବିଭିନ୍ନ କଥା କହୁଥିବା ଜଣାପଡ଼ିଛି।
घर झारखंड, कुश तिर्की उरांव। भसकी गला ने बैल बैठ थिला। कल परसों कर बात है। ऐसे किनार किनार जा रहा था ना, तो लांघने नहीं सका। बोर्ड बहुत देर में मिला। दिमाग में थोड़ा ठंडा सा लगा हल्का। परिवार नहीं है सर। वो रोड में मिला है, ऐसे पकड़ा है। घर में तो बहुत सारा है सरकारी आदमी सर। हम पत्थर ढो रहे थे, खेती बाड़ी के समय में बैल चराते हैं।
ତେବେ ସେ ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ କିମ୍ବା ଧରା ପଡ଼ିବା ପରେ ଏଭଳି ଅଭିନୟ କରୁଛନ୍ତି, ତାହା ତଦନ୍ତ କରୁଛି ପୁଲିସ। ତେବେ ସେ ଦୂର ସମୁଦ୍ର ମଧ୍ୟକୁ କେମିତି ଗଲେ ଏବଂ ସେ ଏକା ଥିଲେ ନା ତାଙ୍କ ସହ ଆଉ କିଏ ଥିଲେ ଓ ଅଥଳ ଜଳରାଶିକୁ ସେ କିଭଳି ଗଲେ, ତାହା ତଦନ୍ତ କରିବାରେ ଲାଗିପଡ଼ିଛନ୍ତି ପୁଲିସ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।